ଫେରୁଛି ମୌସୁମୀ, ଆସୁଛି ଶୀତ। ଆସନ୍ତାକାଲି ସୁଦ୍ଧା ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଫେରିଯିବ। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ସ୍ଥିତି ଅନୁକୂଳ ରହିଛି। ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେପଟେ ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି ଜିଲ୍ଲାରେ ବର୍ଷା ହୋଇପାରେ। ଅନ୍ୟ ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ବର୍ଷାର ସମ୍ଭାବନା ନାହିଁ।
24 घंटों के दौरान ओडिशा राज्य में एक दो स्थानों पर हल्की से मध्यम बारिश हुई और मलकानगिरी डिस्ट्रिक्ट के पाडिया स्टेशन में सबसे ज़्यादा 41 मिलीमीटर वर्षा दर्ज की गई। Significant weather system monsoon withdrawal line आज भी चांदबली होकर गुजर रहा है और अगले 24 घंटों के दौरान पूरे देश से साउथ वेस्ट मानसून विड्रोवल होने की कंडीशंस अनुकूल हो रहा है। इसी टाइम में north east monsoon rainfall activity शुरू होने का भी कंडीशंस अनुकूल हो रहा है। आज 15 अक्टूबर और कल 16 अक्टूबर में हल्की से मध्यम बारिश मलकानगिरी डिस्ट्रिक्ट के एक दो स्थानों पर होने की संभावना है और आज और कल के लिए दिया गया चेतावनी आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है मलकानगिरी डिस्ट्रिक्ट में। 19 अक्टूबर में हल्की से मध्यम बारिश नॉर्थ कोस्टल उड़ीसा के एक दो स्थानों पर होने की संभावना है। 17 से 21 अक्टूबर तक कोई भी चेतावनी नहीं दिया गया है। धन्यवाद।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ସାର୍, ଏବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି। କେବେ ସୁଦ୍ଧା ମୌସୁମୀ ପୁରାପୁରି ଓଡ଼ିଶାରୁ ଫେରିଯିବ ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ଜେନା?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ ତ ଓଡ଼ିଶାର ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ଅଛି ଏବଂ କାଲି ସୁଦ୍ଧା ପ୍ରାୟ ସମସ୍ତ ଜିଲ୍ଲାରୁ ମୌସୁମୀ ଆପଣଙ୍କର ପ୍ରତ୍ୟାବର୍ତ୍ତନ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ବର୍ଷା ଜନିତ ସ୍ଥିତି ଯଦି ଦେଖିବା ତ ସେମିତି ବିଶେଷ ବର୍ଷା ଜନିତ ସ୍ଥିତି ଓଡ଼ିଶାରେ ନାହିଁ ଏବଂ ଗୋଟେ ଦୁଇଟି ଜାଗା, ଯେମିତି ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ମାଲକାନଗିରି ହଉ, କୋରାପୁଟ ହଉ, ଗୋଟେ ଦୁଇଟି ଜାଗା ଆଇସୋଲେଟେଡ ଜାଗାରେ ବର୍ଷା, ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। ସେମିତି ବିଶେଷ ବର୍ଷାର ସମ୍ଭାବନା ନାହିଁ ଓଡ଼ିଶାରେ ଆଗାମୀ ଦିନମାନଙ୍କରେ। ଏବଂ କାଲି ସୁଦ୍ଧା ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରାୟ ସମସ୍ତ ଜିଲ୍ଲାରୁ ଅପସରି ଯିବାର ଚାନ୍ସେସ୍ ରହୁଛି। ଏବଂ ଆପଣ ଯଦି ଦେଖିବେ ଶୀତର ବିଶେଷ ସମ୍ଭାବନା ଆପଣଙ୍କର ଅପ୍ ଟୁ ନଭେମ୍ବର ପ୍ରଥମ ସପ୍ତାହ ଯାଇ ନାହିଁ। ମୁଖ୍ୟତଃ ଓଡ଼ିଶାରେ ଆପଣଙ୍କର ପୂର୍ବା ବାୟୁର, ମାନେ ବଙ୍ଗୋପସାଗରରୁ ଯୋଉ ବାୟୁ ଆସିବ, ତାର ପ୍ରଭାବ ହିଁ ରହିବ। ସାମାନ୍ୟ ମଏଶ୍ଚର ଆସିବ ଯେହେତୁ, ତ ଓଡ଼ିଶାରେ ବିଶେଷ ଶୀତର ଅନୁଭବ ଅପ୍ ଟୁ ମାନେ ଆପଣଙ୍କର ଅକ୍ଟୋବର ଶେଷ ବା ନଭେମ୍ବର ପ୍ରଥମ ସପ୍ତାହ ଯାଇ ନାହିଁ। ନଭେମ୍ବର ପ୍ରଥମ ସପ୍ତାହ ପରେ ଆସ୍ତେ ଆସ୍ତେ ହୁଏତ ଶୀତର ପରିମାଣ ବଢିପାରେ, କିନ୍ତୁ ସେମିତି ବିଶେଷ ଶୀତ ଆପଣଙ୍କର ଅକ୍ଟୋବର ଶେଷ ତଥା ନଭେମ୍ବର ପ୍ରଥମ ସପ୍ତାହ ଯାଏଁ ନାହିଁ। କେବଳ ଆଇସୋଲେଟେଡ ଆପଣଙ୍କର ଜାଗାରେ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ 19 20 ତଥା ମାନେ 19 20 ବେଳକୁ ଲାଗୁଛି ବର୍ଷାଜନିତ ସ୍ଥିତି ହେଇପାରେ, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, କିନ୍ତୁ ବିଶେଷ ବର୍ଷାଜନିତ ସ୍ଥିତି ନାହିଁ। ଶୁଷ୍କ ରହିବ ପାଗ ଏବଂ ଶୀତ ମଧ୍ୟ ଆପଣଙ୍କର
ବିଲକୁଲ ଆଗକୁ ବର୍ଷାଜନିତ ସ୍ଥିତି ନାହିଁ। ଆସନ୍ତାକାଲି ସୁଦ୍ଧା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ଏବଂ ଧୀରେ ଧୀରେ ଶୀତ ଆସିବ। ଏବଂ ଶୀତ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଜେନା, ଅକ୍ଟୋବର ଶେଷ ଆଡ଼କୁ ବେଶୀ ଶୀତ ଅନୁଭୂତ ହେବାର ସମ୍ଭାବନା ନାହିଁ, ତାପରେ ଧୀରେ ଧୀରେ ଶୀତର ପରିମାଣ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।